ମିଛ ମାୟା ସଂସାରରେ ଶଙ୍ଖା ସିନ୍ଦୁର ପିନ୍ଧେଇବା ପାଇଁ ମୁଁ ଯୋଉ ଅଭିନେତ୍ରୀ ଖୋଜିବାରେ ଲାଗିଛି, ଭାବୁଛି ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି କି ନାହିଁ। ନା, ଚକା ଆଖି ସବୁ ଦେଖୁଛି। କପାଳ ଲେଖନ କେ କରିବ ହନ, କେବଳ ଭାଗ୍ୟ ହାତରେ ଡୋରି। ଆଜ୍ଞା, ମୋ ପରିଚୟ ମୁଁ ଦେଇଦେବି ଆଜ୍ଞା। ମୋ ନାଁ ପବନ କୁମାର। ଆକ୍ଟିଂରେ ମୁଁ ସ୍ନାତକ କରିଛି ଆଜ୍ଞା। ଅଚଞ୍ଚ ମହାନ୍ତି ମୋତେ ଖବର ପଠାଇଥିଲେ ତାଙ୍କର ଏକମାତ୍ର କନ୍ୟାକୁ ଆକ୍ଟିଂ ଶିଖାଇବାକୁ। ହେଲେ ମଉସା ଗଲେ କୁଆଡ଼େ? ଆ ମଉସା, ଓ ମଉସା, ମଉସା, ଓ ମଉସା, ଏ ଦେଖ, କଣ ମିଟିଂ ପାଖକୁ ପଳେଇଛି ନା କଣ ମ? ଛଅଟା ବାଜିଲାଣି, ବୁଢା ଲୋକ ଦେଢ଼ ହାଜିରି କରିବ। ଏ ମଉସା, ଆସ।
କାହିଁ କେତେ ଦୂରେ ହେ ପ୍ରିୟତମ, ତମକୁ ଝୁରି ଝୁରି ଏଇ ଦେହ ମନ ଖାଲି ମରେ। କିଏ ତମେ ଅଚିହ୍ନା ଯୁବକ? ତମକୁ ଦେଖିଲା ପରେ ଦେହ ସାରା ଖେଳିଯାଏ ଶିହରଣ। ଶୀଘ୍ର କର ତମ ପରିଚୟ ପ୍ରଦାନ।
ସବୁ କାମର ଭୁଲ ହେଇଗଲା। ନାଟକ କଥା ମନେ ପଡି ଯାଉଛି। କାହାଣୀ ଲାଗୁଛି ନୂଆ। ଏମିତି ଝିଅକୁ କେବେ ଦେଖିନି। ପୁରା ସୁପରହିଟ୍ ନାଟକ। ଦେଖି ସାରିଲା ପରେ ମନେ ପଡି ଯାଉଛି, ଏମିତି ଝିଅକୁ ବାହା ହୁଅନ୍ତି।
ସିନ୍ଦୁର ମୋ ପାଇଁ ସାତ ସପନ।
କାଇଁ, ତମେ କଣ ବାର୍ଷିକ କନ୍ୟା?
ନା, ବାହାବେଦୀ ହେଲା ବର୍ଷେ।
ତା ମାନେ ତମର ବାହାଘର ହୋଇଥିଲା, ହାତ କୁଟି ପଡ଼ିବା ପୂର୍ବରୁ ତମ ବର ଉପରକୁ ଚାଲିଗଲେ। ତା ମାନେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ହେଲେ ହାତରେ ଶଙ୍ଖା, ପଦରେ ସିନ୍ଦୁର।
ଜଗା କଚେରୀରେ ବିଚାର ନାହିଁ। ତା ନ ହେଇଥିଲେ ଚଉଠି ରାତି ହବା ଆଗରୁ ଅନ୍ଧାର ହେଇଗଲା ଚଉଠି ରାତି। ସଜେଇ ଦିଅ, ସଜେଇ ଦିଅ, ମୋ ହାତରୁ ଶଙ୍ଖାଟାକୁ, ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ଦିଅ।
ଭୁଲ କହୁଛ। ତୁମକୁ ଦେଖି ମନେ ପଡି ଯାଉଛି ସେଇ ସୁପରହିଟ୍ ନାଟକ। ତୁମେ ହେଉଛ ସୁପରହିଟ୍ ନାଟକ। ସବୁ ବାପାଙ୍କ ଦୋଷ। ତା ନ ହେଇଥିଲେ ତୁମ ଭଳି ଷୋଳ ବୟସୀ କାକୁଡ଼ି କଷିକୁ ସଦନ ଦୋଷରେ ରଖି ବୁଢୀ କରିନଥାନ୍ତେ।
ମୋ ବାପା କହୁଛନ୍ତି ଯଦି ମୁଁ ସଧବା ବେଶରେ ରହିଲି, ହାତରେ ଚୁଡ଼ି ମାନେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ରହିଲି, ତାହେଲେ କୋଉ ଟୋକା ଗୁଡାକ ବି ମତେ ଲାଇନ ମାରିବେନି।
କହୁଛ। ତୁମକୁ।